ପୁଣି ନିମ୍ନମାନର ମଧ୍ୟାହ୍ନ ଭୋଜନ ବଣ୍ଟନକୁ ବିରୋଧ। କିଛି ଦିନ ତଳେ ବାସୁଦେବପୁରରେ ନିମ୍ନମାନର ମଧ୍ୟାହ୍ନ ଭୋଜନର ଅଭିଯୋଗ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବେଳେ ପୁଣି ଆଜି ବାସୁଦେବପୁର ପୌରାଞ୍ଚଳ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ 62, ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ବାସୁଦେବପୁରରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ବିରୋଧ କରିଥିଲେ। ବୁଧବାର ଓ ଗୁରୁବାର ସକାଳ ସମୟରେ ମଧ୍ୟାହ୍ନ ଭୋଜନ ବଣ୍ଟନ ଗାଡ଼ି ଉକ୍ତ ବିଦ୍ୟାଳୟକୁ ଖାଦ୍ୟ ନେଇ ଆସିଥିଲା। ଏହି ସମୟରେ କେତେକ ଅଭିଭାବକମାନେ ଆସି ସେଠାରେ ପହଞ୍ଚିଥିଲେ ଏବଂ ଖାଦ୍ୟ ବଣ୍ଟନ ଗାଡ଼ିକୁ ଫେରାଇ ଦେଇଥିଲେ। ସ୍ଥାନୀୟ ଜନସାଧାରଣ ପ୍ରଧାନ ଶିକ୍ଷକଙ୍କୁ ଏହିପରି ନିମ୍ନମାନର ଖାଦ୍ୟ ଆମ୍ଭ ପିଲାମାନେ ଖାଇବେ ନାହିଁ ବୋଲି ଅଭିଯୋଗ କରି କହିଥିଲେ କି ପିଲାମାନେ ବିଦ୍ୟାଳୟ ପରିସରରେ ରୋଷେଇ ହେଲେ ଖାଇବେ, ନଚେତ୍ ନିଜ ନିଜ ଘରକୁ ଯାଇ ଖାଇ ବିଦ୍ୟାଳୟ ଆସିବେ। ତୁରନ୍ତ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ମୁଁ ଆମ ଘର 62, ମୋ ନାଁ ସସ୍ମିତା ବେହେରା। ମୋ ଛୁଆ ଏଇଠି ପାଠ ପଢ଼ୁଛନ୍ତି। ମୋ ଝିଅ ତୃତୀୟରେ ପଢ଼ୁଛି। ଆଉ ମୋ ଛୁଆର ଗାର୍ଡ଼ିଆନ୍ ବି ମେମ୍ବର, ସ୍କୁଲରେ ବି ମେମ୍ବର ଅଛି।
ଆଜି ଯେଉଁ ମିଡ୍ ଡେ ମିଲ୍ ଆସିଥିଲା ଗାଡ଼ି, ତାକୁ ଆପଣମାନେ ସମସ୍ତେ ମିଶିକି ଫେରେଇ ଦେଲେ। ଏହାର କାରଣ କ'ଣ ଫେରେଇବାର?
କାରଣ ଖାଇବା ଭଲ ଆସୁନି। ଖାଇବା ଭାତ ଝାଳୁଆ, ମାନେ କିଛି ବାସି ଭାତ ମିଶାଉଛନ୍ତି ଆଉ କିଛି ରୋଷେଇ କରିକି ମିଶାଉଛନ୍ତି, ଯାହାଦ୍ୱାରା ଛୁଆ ଖାଇବା ଦ୍ୱାରା ତାଙ୍କ ପେଟ ଖରାପ ହେଉଛି, ଡେଲି ବାନ୍ତି ବି କରୁଛନ୍ତି। ଛୁଆଙ୍କୁ କେତନି ପଡ଼ିକି ଆସୁଛି ଖାଇବାରେ, ଛୁଆ ଜାଣିପାରୁନାହାନ୍ତି, ଲଙ୍କା କହିକି ଖାଇ ଦେଉଛନ୍ତି। ରୋଷେଇଆକୁ ବି ଦେଖିଲା ବେଳକୁ ସେମାନେ ବି ଏମିତି କରୁଛନ୍ତି। ଆଉ ଆମେ ମୋ ଝିଅ, ଆମେ କିଛି ସ୍କୁଲକୁ ଆସିକି ବିଓ ଅଫିସକୁ ଦରଖାସ୍ତ ନେଇକି ଦେଖେଇଥିଲୁ, ନେଇକି ଦେଇଥିଲୁ। ସେମାନେ କିଛି ପଦକ୍ଷେପ ନେଲେନି କି ଯାହାଦ୍ୱାରା କି ଆମେ ଆଜି ଖାଇବା ବନ୍ଦ କରିଦେଲୁ। ମାନେ ଖାଇବା ଗାଡ଼ି ମେମ୍ବର, କାଉନସିଲର, ଗାଁର କିଛି ଲୋକ, ପିଲାମାନଙ୍କ ଗାର୍ଡ଼ିଆନ ସବୁ ମିଶିକି ଖାଇବା ଗାଡ଼ି ଫେରେଇ ଦେଇଛୁ।
ଇଏ
ଆମେ ଚାହୁଁଛୁ ସରକାର ୟା ପାଇଁ କିଛି ପଦକ୍ଷେପ ନେଉ। ଆମ ସ୍କୁଲକୁ ଖାଇବା ଯେମିତି ଆଗରୁ ରୋଷେଇ ହେଇକି ଖାଇବା ଦିଆହେଉଥିଲା, ସେମିତି ଖାଇବା ରୋଷେଇ ହେଇକି ଦିଆଯାଉ। ନହେଲେ ଗାର୍ଡ଼ିଆନଙ୍କୁ ଆଗରୁ ଯେମିତି ସରକାର ପଠାଉଥିଲା ଛୁଆଙ୍କୁ ଚାଉଳ, ଆକାଉଣ୍ଟକୁ ପଇସା ପଠାଉଥିଲା, ସେମିତି ଦେଇଦେଉ। ଆମେ ଛୁଆଙ୍କୁ ରୋଷେଇ କରିକି ଘରେ ଦେଇଦେବୁ। ଯଦି ଆମ ଛୁଆ ଏ ଖାଇବା ଖାଇକି ତାଙ୍କ ଦେହ ଅସୁସ୍ଥ ହେବ, ତାହେଲେ ଏ ଖାଇବା ସରକାର ଦେଇକି ଲାଭ କ'ଣ?
ଯତୀନ କୁମାର ବେହେରା।
ଆଉ ଇଏ
ଘର 62।
ଆଜି ଯେଉଁ ଏଇ ମିଡ୍ ଡେ ମିଲ୍ ଯେଉଁ ଗାଡ଼ି ଆସିଥିଲା ଫେରେଇ ଦେଲେ, କ'ଣ ପାଇଁ ଫେରେଇ ଦେଲେ, ସେଥିରେ କିଛି କହିବେ କି?
ପ୍ରଥମେ ତ ସ୍କୁଲ ଖୋଲିଲା, ଖାଇବାଟା ଏଠି ବନାଯାଉଥିଲା। ତାପରେ ସ୍କୁଲ କିଛି ଦିନ ପରେ ପୁଣି ତାଙ୍କର ସରକାର କ'ଣ ଆଇନ କଲା, ଖାଇବାଟା ବାହାରୁ ବନେଇକି ଆଣିଲେ। ଆଣିଲା ପରେ ଖାଇବା ଆରମ୍ଭ ପାଖରୁ ତାଙ୍କର କେତେବେଳେ କ'ଣ ରୋଷେଇ କରୁଛନ୍ତି ଠିକ୍ ନାହିଁ। ଖାଇବାଟା ଦୂରରୁ ଆସୁଛି। ଗୋଟିଏ ଗାଡ଼ି ସବୁ ସ୍କୁଲକୁ ଯୋଗାଉଛି, ଯାହାକି ଖାଇବାଟା ରାତିରୁ ବନାଯାଉଛି। ଖାଇବା ଆସି ପହଞ୍ଚିଲା ବେଳକୁ 1, 12:30 ହେଇଯାଉଛି। ସେଥିପାଇଁ ଖାଇବାଟା ଆଳିଆ ହେଇଯାଉଛି, ଡାଲିଟା ବାସ୍ନା ହେଉଛି, ଭାତଟା ଚାଉଳିଆ ରହୁଛି, ଭାତ ବି ବେଳେବେଳେ ବାସ୍ନା ହେଉଛି। ସେଇଥିପାଇଁ ଖାଇବାଟା ଫେରାଇ ଦେଲୁ, ଯାହାକି ପିଲାଙ୍କର ଦେହ ଅସୁସ୍ଥ ରହୁଛି। ସବୁ ପିଲା, ଅଧାରୁ ଅଧିକ ପିଲା ଅସୁସ୍ଥ ହେଇଗଲେଣି, ଝାଡ଼ା ବାନ୍ତି ହେଉଛି। ସେଇଥିପାଇଁ ଆମେ ଖାଇବାଟା ଫେରାଇ ଦେଲୁ। ତଥାପି ମଝିରେ ମୁଁ ନିଜେ କିଛି ମେମ୍ବରମାନଙ୍କୁ ନେଇ ବିଓଙ୍କୁ ଜଣେଇଥିଲୁ ଲିଖିତ ଆକାରରେ। ବିଓ କହିଲେ ୟା ପ୍ରତି ମୁଁ ପଦକ୍ଷେପ ନେବି। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ସେଇଥିପାଇଁ ଆମେ ଆଜି ଖାଇବାଟା ଫେରାଇ ଦେଲୁ।
ହଉ, ଆପଣ ବିଓକୁ ଯେଉଁ ଦେଇଥିଲେ ରିପୋର୍ଟ, କେତେ ଦିନ ପୂର୍ବରୁ ଦେଇଥିଲେ?
15 ଦିନ ଖଣ୍ଡେ ହେଲାଣି ଦେଇଥିଲୁ।
ହଉ, ଆପଣ
ଦେଇଥିଲୁ, ବିଓ କହିଥିଲେ କୌଣସି ପଦକ୍ଷେପ ନେବି ବୋଲି, ମୁଁ ଉପର ଅଫିସରକୁ ଜଣେଇବି। ଆଜି ପର୍ଯ୍ୟନ୍ତ କୌଣସି କିଛି ନେଲେ ନାହିଁ। ସେଇଥିପାଇଁ ଆମେ ଖାଇବାଟା ଆଜି ଫେରାଇ ଦେଲୁ।
ଆପଣଙ୍କ ଖାଦ୍ୟରେ କ'ଣ ଶୁଣାଯାଉଛି କେଚେଣ୍ଡି ବାହାରିଥିଲା, ଏଇଟା କ'ଣ ସତ?
ବାହାରିଥିଲା, ଆମ ଲୋକ ବି ଆଣିଛନ୍ତି, ଦେଖେଇଛନ୍ତି ବି ଆପଣଙ୍କୁ। ସେଇଠି ଆମେ ଆପଣଙ୍କ ମାଧ୍ୟମରେ ଆମର ଉପର ଅଫିସର ବିଓଙ୍କୁ ଜଣେଇ ଦେଇଛୁ। ଜଣେଇ ଏଇଥିପାଇଁ ଦେଉଛୁ ଯେ ଖାଇବାଟା ଯେଉଁଭଳି ଏଇ ସ୍କୁଲରେ ଖାଇବା ବନାଯାଉଥିଲା, ଆମ ରୋଷେଇଆ ଅଛନ୍ତି, ରୋଷେଇ କରୁଥିଲେ, ସେଇଭଳି ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ଖାଇବାଟା ଆମ ସ୍କୁଲରେ ହିଁ ବନାଯାଉ। ହେଲେ ଆମ ରୋଷେଇଆ ଅଛନ୍ତି, ନିଜେ ରୋଷେଇ କରିବେ। ଆମ ସ୍କୁଲ ମାଧ୍ୟମରେ ପନିପରିବା ଭଲ ମନ୍ଦ ଦିଆଯିବ, ଆମ ପିଲାମାନେ ଗରମ ଖାଦ୍ୟଟା ଖାଇପାରିବେ, ହେଲେ ପିଲାଙ୍କ ଦେହ ଭଲରେ ରହିବ। ସେଇଥିପାଇଁ ଆମେ ଉପର ଅଫିସର ବିଓ ମହୋଦୟଙ୍କୁ ସେ ବିଶେଷ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣ ଏଥିପାଇଁ ପଦକ୍ଷେପ ନେଲେ ଆମ ସ୍କୁଲ ତରଫରୁ, ସେ ସ୍କୁଲର ଚେୟାରମ୍ୟାନ୍ ତରଫରୁ, ସେଥିପାଇଁ ଆମେ ବହୁତ ଖୁସି ହେବୁ, ଆପଣଙ୍କୁ ଧନ୍ୟବାଦ ଜଣାଇବୁ।
ଭାଗ୍ୟଲକ୍ଷ୍ମୀ ବେହେରା, ଶୁଭଲକ୍ଷ୍ମୀ ବେହେରା।
କେଉଁ ସ୍କୁଲରେ ପଢ଼ୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ 62ରେ।
ଆଉ ଇଏ କେଉଁ ଶ୍ରେଣୀରେ ପଢ଼ୁଛ?
ଚତୁର୍ଥ ଶ୍ରେଣୀରେ।
ହଉ, ଆଜି ଯେଉଁ ଏଇ ମିଡ୍ ଡେ ଗାଡ଼ି ଆସିଥିଲା, ମଧ୍ୟାହ୍ନ ଭୋଜନ ଗାଡ଼ି, ତାକୁ ଆପଣଙ୍କ ଅଭିଭାବକମାନେ ଫେରେଇ ଦେଲେ। ୟା ଉପରେ ଆପଣ କ'ଣ କହିବେ, କାହିଁକି ଫେରେଇ ଦେଲେ?
ଭାତ ଚାଉଳିଆ ହେଉଛି, ଭାତ ଖାଇଲେ ଝାଡ଼ା ହେଉଛି।
ବାହାରୁଛନ୍ତି, ଡାଲିରୁ ପଚା ଆଳୁ ବାହାରୁଛି, କାଠି ବାହାରୁଛି, ସେଥିପାଇଁ।
ଏକୁ ଖାଇକି କ'ଣ ତମ ଦେହ ଖରାପ ହେଉଛି?
ହଁ, ଝାଡ଼ା ବାନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।